ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ହେଉଛି 8 ଏପ୍ରିଲ 2024। ଆଜି ଲାଗିବାକୁ ଯାଉଛି ୟୁରୋପରେ ସବୁଠାରୁ ବଡ଼ ସୂର୍ଯ୍ୟପରାଗ। ଆମେ ପୂର୍ବରୁ କହିଥିଲୁ ଭୂକମ୍ପ ହେବ। ଏ ଭୂକମ୍ପ ରାତିରେ ହେବ, ଆପଣମାନେ ଲେଖିକି ରଖନ୍ତୁ। ଏ ଭୂକମ୍ପ ଯେଉଁ ଭାରତରେ ହେବ, north west direction, north north east ଡିରେକ୍ସନରେ ଏ ଭୂକମ୍ପ ଅନୁଭୂତ ହେବ ତଥା ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ତ୍ରିପୁରା, ରାଜସ୍ଥାନ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏହି ଅଞ୍ଚଳରେ ଦେଖିବାକୁ ମିଳିବ। ଯାହାର ଭୂକମ୍ପ କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ନହେଲେ ଚୀନ ହୋଇପାରେ, ନଚେତ୍ ହିମାଳୟ ପାଦଦେଶ ହୋଇପାରେ, ନଚେତ୍ ମାଉଣ୍ଟ ଏଭରେଷ୍ଟ ମଧ୍ୟ ହୋଇପାରେ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ୟୁରୋପରେ ସବୁଠାରୁ ବଡ଼ ଭୂକମ୍ପ ଆସିବ। ଆପଣମାନେ ଲେଖି ରଖନ୍ତୁ, 6.1, 5.2, ନଚେତ୍ 7.3, ନଚେତ୍ 7.6ର ଭୂକମ୍ପ ଅନୁଭୂତି। ଯେଉଁ ଭୂକମ୍ପ ଅନୁଭୂତ ହେବ, ଆପଣଙ୍କୁ କହି ରଖୁଛୁ, ତାଇୱାନ, ଜାପାନ, ଇଣ୍ଡୋନେସିଆ, ତୁର୍କୀ, ଆମେରିକା, ରୁଷ, ୟୁକ୍ରେନ୍, ଜର୍ଜିଆ ଏସବୁ ଅଞ୍ଚଳରେ ଭୂକମ୍ପ ଦେଖାଯିବ, ଯାହା ରିକ୍ଟର ସ୍କେଲ୍ 5.2, ନଚେତ୍ 4.2, ନଚେତ୍ 7.3, ନଚେତ୍ 7.6ରେ ଅନୁଭୂତ ହେବ। କିନ୍ତୁ 90 ଦିନ ୟୁରୋପ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବା 90 ଡେଜ୍। ଆପଣମାନେ ଲେଖି ରଖନ୍ତୁ। ଟର୍ନାଡୋ ଆସିପାରେ, ନଚେତ୍ ସୁନାମି ଆସିପାରେ, ନଚେତ୍ ଜ୍ୱାଳାମୁଖୀ ଫାଟିପାରେ, ଅଗ୍ନି ଉଦ୍ଗୀରଣ ଯେଉଁଟାକୁ କୁହାଯାଏ, ଜ୍ୱାଳାମୁଖୀ ଫାଟିପାରେ, ହଠାତ୍ ସୁନାମି, ଭୂକମ୍ପ ହେଇ ସୁନାମି ଆସିପାରେ। ତେଣୁକରି ୟୁରୋପକୁ ପୁରା ସାବଧାନ ରହିବା ସହିତ ଭାରତ ସରକାର ମଧ୍ୟ ପୁରାପୁରି ଭାବେ ସାବଧାନ ରହିବାକୁ ପଡ଼ିବ ପ୍ରାୟ ଏ ଭୂକମ୍ପ ପାଇଁ। ଏ ଭୂକମ୍ପଟି ରାତିରେ ଅନୁଭୂତ ହେବ, ନଚେତ୍ ସକାଳୁ ସକାଳୁ ଅନୁଭୂତ ହେବ। ତେଣୁକରି ସଜାଗ ସତର୍କ ରହିବେ। ବଡ଼ ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟରେ ଯେଉଁମାନେ ରହିଛନ୍ତି, ସେମାନେ ସାବଧାନ ରହିବେ। ଭିଡ଼ଭାଡ଼ ଜାଗା ଉପରକୁ ନ ଯିବା ଉଚିତ ଏବଂ ଭାରତ ସରକାର ଏବଂ ୟୁରୋପ ସରକାର ମଧ୍ୟ, ୟୁରୋପରେ ଯେ ସରକାର ଅଛନ୍ତି, ସେମାନେ ମଧ୍ୟ ଆଲର୍ଟ ରହିବାକୁ ପଡ଼ିବ। ତେଣୁକରି ଭୂକମ୍ପ ଆସୁଛି। ଆଜିର ଦିନ ପରେ 90 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଗ୍ରହଣ ପୂର୍ବରୁ ହେଉ ନହେଲେ ଗ୍ରହଣ ପରେ ହେଉ, ଏ ଭୂକମ୍ପ ଅନୁଭୂତ ହେବ। ଆପଣମାନେ ଲେଖିକି ରଖନ୍ତୁ 100%। ତେଣୁକରି ସାବଧାନ ରୁହନ୍ତୁ ଭାରତବାସୀ ଆଉ ସାବଧାନ ରୁହନ୍ତୁ ୟୁରୋପ ଏବଂ ଓଡ଼ିଶାରେ ମଧ୍ୟ ଏ ଭୂକମ୍ପର ଝଟକା ଅନୁଭୂତ ହୋଇପାରେ, କାରଣ ଯେହେତୁ ଭାରତରେ ଅନୁଭୂତ ହେବେ। ଯଦି ଓଡ଼ିଶାରେ ଅନୁଭୂତ ହେଲା, 3.1 ନଚେତ୍ 2.2 ନଚେତ୍ 3.4ର ମଧ୍ୟ ଅନୁଭୂତ ହୋଇପାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।